ଦୀପାବଳି ପରେ ଖସିଲା ସୁନା ଦର। 10 ଗ୍ରାମ ପିଛା 4000 ଟଙ୍କା ହ୍ରାସ। ରୂପା ବି ହେଲା ଶସ୍ତା। ଅନ୍ତର୍ଜାତୀୟ ବଜାରରେ ସୁନା ରୂପାର ଦାମ ଖସିବା ପରେ ଭାରତୀୟ ବଜାର ଉପରେ ବଡ଼ ପ୍ରଭାବ। ଆଜି ଆହୁରି ଦର ଖସିବା ସମ୍ଭାବନା। ୟୁକ୍ରେନ୍ ସହିତ ଯୁଦ୍ଧ ଭିତରେ ରୁଷ ପରମାଣୁ ବାହିନୀର ସମରାଭ୍ୟାସ। ରାଷ୍ଟ୍ରପତି ପୁଟିନଙ୍କର ଉପସ୍ଥିତିରେ ତିନି ସେନାର ଯୁଦ୍ଧାଭ୍ୟାସ। ସାମିଲ ହେଲେ ପରମାଣୁ ବୋମାବର୍ଷୀ ଯୁଦ୍ଧ ବିମାନ ଏବଂ ଯୁଦ୍ଧ ଜାହାଜ। ଯୁଦ୍ଧ ବିରାମ ନେଇ ଟ୍ରମ୍ପ ପୁଟିନଙ୍କର ବୈଠକକୁ ନେଇ ବଢ଼ିଲା ଅନିଶ୍ଚିତତା। ପୀତବାସ ପଣ୍ଡା ହତ୍ୟା ଘଟଣାରେ ବାହାରିଲା ଜୟପୁର ଲିଙ୍କ। ଜୟପୁର ବ୍ୟବସାୟୀ ସୁନୀଲ ହୋତାଙ୍କୁ ଉଠାଇ ଆଣିଲା ପୋଲିସ। ଅଭିଯୁକ୍ତଙ୍କୁ ଲୁଚାଇ ରଖିଥିବା ଅଭିଯୋଗରେ କାର୍ଯ୍ୟାନୁଷ୍ଠାନ। ଜେରା ବେଳେ ଅଭିଯୁକ୍ତଙ୍କୁ ଲୁଚାଇ ରଖିଥିବା ମାନିଲେ ବ୍ୟବସାୟୀ। ବୌଦ୍ଧରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। ପିକଅପ୍ ଉପରେ ଚଢ଼ିଗଲା ହାଇୱା। ଦୁଇ ମୃତ, 10ରୁ ଅଧିକ ଶ୍ରମିକ ଗୁରୁତର। ଲୁଇସିଂ ଘାଟରେ ଘଟିଛି ଘଟଣା। ଗୁରୁତରଙ୍କୁ କଣ୍ଟାମାଳ ଚିକିତ୍ସାଳୟରେ ଭର୍ତ୍ତି। ଭୁବନେଶ୍ୱର ଉପକଣ୍ଠ ଲିଙ୍ଗିପୁରରେ ଭୟାବହ ଅଗ୍ନିକାଣ୍ଡ। ଜଳିଗଲା କବାଡ଼ି ଦୋକାନ। ଲକ୍ଷାଧିକ ଟଙ୍କାର ସାମଗ୍ରୀ ପୋଡ଼ି ପାଉଁଶ। ରୋବୋଟିକ୍ ମନିଟର ସହାୟତାରେ ନିଆଁ ହେଲା ଆୟତ୍ତ। ନିୟୋଜିତ ହୋଇଥିଲେ ଚାରିଟି ଦମକଳ ବାହିନୀ। ସର୍ଟ ସର୍କିଟରୁ ନିଆଁ ଲାଗିଥିବା ସନ୍ଦେହ। ପୋଲିସ ଏସ୍ଆଇ ନିଯୁକ୍ତି ପରୀକ୍ଷା କେଳେଙ୍କାରୀ। ସିବିଆଇ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଲେ ମୁଖ୍ୟମନ୍ତ୍ରୀ। ଦୁର୍ନୀତିର ଚେର ବିଭିନ୍ନ ରାଜ୍ୟକୁ ବ୍ୟାପିଛି। ଅନ୍ତରାଜ୍ୟ ଅପରାଧୀ ସଂଗଠନର ହାତ ଥିବା ସନ୍ଦେହ। ଚାକିରି ନାଁରେ କୋଟି କୋଟି ଟଙ୍କାର ଡିଲ୍ ହୋଇଥିବା ଅନୁମାନ। ସମ୍ବଲପୁରରେ ଚାକିରି ନାଁରେ ଟଙ୍କା ଠକେଇ ଘଟଣା। ଚାରି ଅଭିଯୁକ୍ତଙ୍କୁ ଉଠାଇ ଆଣି ଅଟକ ରଖିଲା ବୁର୍ଲା ପୋଲିସ। ଅଭିଯୁକ୍ତଙ୍କୁ ଛାଡ଼ିଦେବା ଦାବିରେ ଥାନା ଘେରିଲେ ଶତାଧିକ ମହିଳା ଓ ପୁରୁଷ।